ଏଇଭଳିଆ ଭାଇ ଦୁନିଆରେ ସମସ୍ତଙ୍କୁ ଦିଅନ୍ତୁ ଆଉ ସମସ୍ତଙ୍କ ପାଖରେ ଜଣେ ଜଣେ ଏଇଭଳିଆ ଭାଇ ରହିବା ନିହାତି ଆବଶ୍ୟକ ଆଜ୍ଞା। ଆଉ ଏଇଭଳିଆ ଭାଇ ଜଣେ ଯଦି ଥିବ ନା, ଦୁନିଆରେ କୋଉଠି ବି ହାର ମାନିବେନି ଆଜ୍ଞା। ଯିଏ ମରିବା ମୁହଁରୁ ଉଠିକି ଆସିପାରୁଛି, ତାହେଲେ ଆଉ କଣ କହୁନାହାନ୍ତି? ବର୍ତ୍ତମାନ ଭିଡିଓଟା ଦେଖନ୍ତୁ। ଦୁଇ ଭାଇ ବିଲକୁ ଯାଇଥିଲେ ଆଜ୍ଞା, ଆଉ ବିଲରେ ଗୋଟେ ବିଷାକ୍ତ ସାପ କାମୁଡି ଦେଇଥିଲା। ସେଇଠୁ ତାକୁ ନେଇକି ମେଡିକାଲ ଆସିଥିଲେ। ମେଡିକାଲରେ ବର୍ତ୍ତମାନ ପାଇଁ ଡକ୍ଟର ତାଙ୍କୁ ଇଞ୍ଜେକ୍ସନ 15ଟା ଲଗେଇଥିଲେ, ଆଣ୍ଟିଭ୍ୟାକ୍ସିନ ଇଞ୍ଜେକ୍ସନ 15ଟା ଲଗେଇଥିଲେ। ତ ସେଇଠି ସେ କଣ କରିଛନ୍ତି ନା, ଡକ୍ଟର କହିଥିଲେ ଯେ ତାକୁ ଆଖି ବନ୍ଦ କରିବା ପାଇଁ ଦିଅନି, ତାକୁ ଶୋଇବା ପାଇଁ ଦିଅନି, ହୁଏତ ଜୀବନ ଚାଲିଯିବ ଆଜ୍ଞା। ସେଇଠି ସେ କଣ କରିଛି, ମାନେ ବଡ ଭାଇ ସାନ ଭାଇକୁ ଛାତିରେ ପକେଇକି ଗୋଟାଏ ମିନିଟ ଭିତରେ 150ରୁ ଅଧିକ ଚାପଡ଼ା ମାରିଛନ୍ତି। ମାନେ ଭାଇ କେମିତି ନ ଶୋଇପଡୁ, ଆଖି ନ ବନ୍ଦ ହେଇଯାଉ, ଯଦି ଭାଇ ଚାଲିଯିବ ତାହେଲେ ଦୁନିଆ ଅନ୍ଧାର ହେଇଯିବ ଆଜ୍ଞା। ମାନେ ଚିନ୍ତା କଲେ, ଆଜିକାଲି କିଛି ଭାଇ ଥିବେ, ଦେଖିଥିବେ, ତାଙ୍କର କିଛି ଫରକ ପଡିବନି। ସେ ଭାବିବେ ସେ ଚାଲିଯାଉ, ମରିଯାଉ, ଯାହା ହଉଛି ହେଇଯାଉ, ମନ ଭିତରେ ଥିବ ଯେ ସବୁ ସମ୍ପତ୍ତି ମୋର ହେଇଯିବ, ମୁଁ ଏକା ମାନେ ରାଜ କରିବି, କିଛି ଦରକାର ନାହିଁ। କିନ୍ତୁ ଏଇଭଳିଆ ଭାଇ ଆଜ୍ଞା ଦୁନିଆରେ ରହିବା ନିହାତି ଆବଶ୍ୟକ। ଚିନ୍ତା କଲେ, ଗୋଟେ ଭାଇ ପାଇଁ ଭାଇ କେତେ କଷ୍ଟ କରିପାରୁଛି ଏଇଠି, କିନ୍ତୁ ଭାଇ ପାଇଁ ତ ଗୋଟେ ଜୀବନ ଫେରି ପାଇଲା। ଗୋଟାଏ ମିନିଟ ଭିତରେ 150 ଚାପଡ଼ା ମାରିଛନ୍ତି ଆଉ ପାଣି ବି ମୁହଁରେ ମାରିଛନ୍ତି। ମାରିକି ତାକୁ ସେମିତି ଚେତା ରଖିଛନ୍ତି, କେତେବେଳେ ମୋ ଭାଇର ଆଖି ବନ୍ଦ ହେଇଯିବ କି? ଡକ୍ଟର କହିବା ଅନୁସାରେ ଯେ ଆଖି ଯଦି ବନ୍ଦ ହେଇଯିବ ତାହେଲେ ତା ଜୀବନ ଚାଲିଯିବ। ତାକୁ ଥାପଡ଼ ମାରି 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 ତାକୁ 150 ଥାପଡ଼, ମାନେ ଚିନ୍ତା କରନ୍ତୁ, ଗୋଟାଏ ମିନିଟ ଭିତରେ। ତାପରେ ଯାଇ ଭାଇ ଜଣକ ବର୍ତ୍ତମାନ ପାଇଁ ବି ଟିକେ ସୁସ୍ଥ ଅଛନ୍ତି। ତ ଭିଡିଓଟା ଦେଖିଲା ପରେ ବହୁତ ଦୁଃଖ ଲାଗିଲା। ଏଇଟା ହଉଛି ଉତ୍ତରପ୍ରଦେଶର ଭିଡିଓଟି। ଯାହା ହଉ, ଗୋଟେ ଭାଇର କର୍ତ୍ତବ୍ୟ, ଗୋଟେ ବଡ ଭାଇର କର୍ତ୍ତବ୍ୟ ନିହାତି ଗୋଟେ ଭାଇ କରିଛି। ଆଉ ଏଇଭଳିଆ ଭାଇ ନିହାତି ସମସ୍ତଙ୍କୁ ମିଳିବା ଦରକାର। ରହୁଛି, ନମସ୍କାର, ଜୟ ଜଗନ୍ନାଥ।